କଟକ ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟରେ ଅରିନ୍ଦମ ରାୟ କାର୍ଯ୍ୟାଳୟକୁ ଆସି ବିଡିଓଙ୍କ ସହିତ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କରିଛନ୍ତି। ବିଡିଓ ଏନ୍ଏନ୍ ରାଜଲକ୍ଷ୍ମୀ ଓଝା ଏବଂ ତହସିଲଦାର ପ୍ରଜ୍ଞାନାନନ୍ଦ ଦାସଙ୍କ ସହ ସେ ଆଲୋଚନା କରିଛନ୍ତି। ଆଲୋଚନା ବେଳେ ଏବିଡିଓ ଶାଶ୍ୱତ ଜେନାଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ସେଠାରେ ଉପସ୍ଥିତ ଥିଲେ। ପ୍ରଶାସନିକ ଅଧିକାରୀଙ୍କ ସମ୍ମୁଖରେ ନିଜର ଅଭିଯୋଗ ରଖିଲେ ଅରିନ୍ଦମ ରାୟ। ଅରିନ୍ଦମଙ୍କ ସହିତ ଉପସ୍ଥିତ ଥିଲେ ଅଭୟ ବାରିକ ଏବଂ ଲିଖିତ ଅଭିଯୋଗ ପାଇବା ପରେ ଅନୁଧ୍ୟାନ କରି ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ତହସିଲଦାର ଏବଂ ବିଡିଓ। ଏହାପରେ ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟ ବନ୍ଦ ଆନ୍ଦୋଳନରୁ କର୍ମଚାରୀମାନେ ଓହରିଥିବା ସୂଚନା ଦେଇଛନ୍ତି ତହସିଲଦାର। ଏବେ ବିବାଦର ବିଜେପି ନେତା ଅରିନ୍ଦମ ରାୟ ବିବାଦରେ ରହିଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟରେ ବିଜେପି ନେତା ଅରିନ୍ଦମ ରାୟ ଏବଂ ତାଙ୍କ ସମର୍ଥକ ଏବିଡିଓ ଶାଶ୍ୱତ ଜେନାଙ୍କୁ ଧମକ ଚମକ ଦେବା ଭିଡିଓ ଭାଇରାଲ ପରେ ବିବାଦ ବଢ଼ିଛି। ବ୍ଲକ ପ୍ରଶାସନ ସ୍ଥାନୀୟ ବିଜେପି ନେତାଙ୍କୁ ଅଣଦେଖା କରିବା ଅଭିଯୋଗରେ ହଙ୍ଗାମା କରିଥିଲେ। ଏହାକୁ ନେଇ ବିଜେପି ନେତା ଅରିନ୍ଦମଙ୍କୁ ସୋସିଆଲ ମିଡିଆରେ ତୀବ୍ର ସମାଲୋଚନା କରାଯାଉଛି। ଏହାକୁ ନେଇ ବିଜେଡି ପ୍ରତିବାଦ କରିଥିବା ବେଳେ ବ୍ଲକ କର୍ମଚାରୀ କଲମଛାଡ଼ ଆନ୍ଦୋଳନ କରିଥିଲେ। ଆଜି ଆନ୍ଦୋଳନରୁ ଓହରିଛନ୍ତି।
ତାଙ୍କର ଗ୍ରିଭାନ୍ସ ଦେଇ ଗଲେ, BDO as per law action ନେବେ। ଆଉ
ଆଚ୍ଛା, ସେମାନେ କ'ଣ ଗ୍ରିଭାନ୍ସରେ ମେନସନ୍?
ତାଙ୍କର ବ୍ଲକରେ ଯାହା ସବୁ ଇରେଗୁଲାରିଟିଜ୍ ଅଛି, ତା ମଲ୍ଟିପୁଲ୍ ଗ୍ରିଭାନ୍ସ ଥିଲା, ସେ ଗ୍ରିଭାନ୍ସ ସେମାନେ ମ୍ୟାଡ଼ାମକୁ ଦେଇକି ଯାଇଛନ୍ତି ଇନ୍ ରାଇଟିଂ। ମ୍ୟାଡ଼ାମ ଯାହା ତାପରେ ଆକ୍ସନ୍ ନେବେ। ଆଉ
ସାର୍, ଆପଣମାନେ ବି ଏଠି ବି ଏମ୍ପ୍ଲୟି ମାନେ ବି କଲ୍ ଷ୍ଟ୍ରାଇକ୍ କରିଥିଲେ, ସିଜ୍ ୱାର୍କ କରିଥିଲେ।
ତ ବ୍ଲକ ଷ୍ଟାଫ୍ ମାନେ କରିଥିଲେ, ସେମାନେ ଆନ୍ଦୋଳନ ଯାହା ବିଡ଼ିଓ କହୁଥିଲେ, ଆନ୍ଦୋଳନ ପ୍ରତ୍ୟାହାର ହେଇଯାଇଛି।